ବଦଲା ଗୁଳି, ମୁଣ୍ଡ ବଦଳରେ ମୁଣ୍ଡ। ଟିଭି ଷ୍ଟାରଙ୍କୁ ହତ୍ୟା କରିଥିଲେ ଆତଙ୍କବାଦୀ। 4 ଆତଙ୍କୀଙ୍କୁ ସଫା କରିଦେଲା ସେନା। ଜମ୍ମୁ କଶ୍ମୀରର ଲୋକପ୍ରିୟ ଟିଭି ତାରକା ତଥା ସୋସିଆଲ ମିଡିଆ ଷ୍ଟାର ଅମରୀନ ଭଟ୍ଟଙ୍କ ହତ୍ୟାର ବଦଲା ନେଇଛି ସେନା। ମାତ୍ର 24 ଘଣ୍ଟା ମଧ୍ୟରେ 4 ଲସ୍କର-ଇ-ତୋଏବା ଆତଙ୍କୀଙ୍କୁ ସଫା କରିଦେଇଛନ୍ତି ସେନା ଓ ପୁଲିସର ମିଳିତ ଟିମ୍। ଏହି 4 ନିହତ ଆତଙ୍କବାଦୀଙ୍କ ମଧ୍ୟରେ ମହିଳା ଟିଭି ଅଭିନେତ୍ରୀଙ୍କ ହତ୍ୟାକାଣ୍ଡରେ 2 ଜଣ ସାମିଲ ଥିଲେ। ପୁଲୱାମା ଓ ଶ୍ରୀନଗରରେ ହୋଇଥିବା ପୃଥକ ଏନକାଉଣ୍ଟରରେ 4 ଜଣ ଆତଙ୍କବାଦୀ ପ୍ରାଣ ହରାଇଥିବା ଜମ୍ମୁ କଶ୍ମୀର ପୁଲିସ ସୂଚନା ଦେଇଛି। ପୁଲିସର ସୂଚନା ଅନୁସାରେ ବିଳମ୍ବିତ ରାତିରେ ପୁଲୱାମା ଅନ୍ତର୍ଗତ ଅବନ୍ତୀପୁରାର ଅଗନ ହାଞ୍ଜିପୁରାଠାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଥିଲେ। ବଡ଼ଗାମରେ ଟିଭି ଅଭିନେତ୍ରୀ ଅମରୀନ ଭଟ୍ଟଙ୍କୁ ହତ୍ୟା କରିଥିବା 2 ଜଣ ଆତଙ୍କବାଦୀଙ୍କ ସହ ଏଠାରେ ଗୁଳି ବିନିମୟ ହୋଇଥିଲା। ଦୀର୍ଘ ସମୟ ଧରି ଚାଲିଥିବା ଏନକାଉଣ୍ଟରରେ 2 ଜଣ ଯାକ ଆତଙ୍କୀ ନିହତ ହୋଇଛନ୍ତି। ନିହତ 2 ଆତଙ୍କବାଦୀ ହେଲେ ବଡ଼ଗାମ ଅନ୍ତର୍ଗତ ହାଫରେ ଚାଦରର ସାହିଦ ମୁସ୍ତାକ ଭଟ୍ଟ ଓ ପୁଲୱାମା ଅନ୍ତର୍ଗତ ହାକିରପୁରାର ଫରହାନ ହବିବ। ଉଭୟ ଲସ୍କରର କମାଣ୍ଡର ଲତିଫର ନିର୍ଦ୍ଦେଶରେ ଅମରୀନ ଭଟ୍ଟଙ୍କୁ ଗୁଳି କରି ହତ୍ୟା କରିଥିଲେ। ନିହତ ସାହିଦ ଓ ଫରହାନର ମୃତଦେହ ନିକଟରୁ ଗୋଟିଏ AK-56 rifle, 4ଟି ମାଗାଜିନ୍ ଓ ଗୋଟିଏ ପିସ୍ତଲ ଜବତ କରାଯାଇଛି। ସେହିପରି ଶ୍ରୀନଗର ସୌରା ଅଞ୍ଚଳରେ ମଧ୍ୟ ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏହାକୁ ମିଶାଇ 3 ଦିନ ମଧ୍ୟରେ 10 ଜଣ ଆତଙ୍କୀ ନିହତ ହେଲେଣି। ଏମାନଙ୍କ ମଧ୍ୟରେ 3 ଜଣ ଜୈଶର ସଦସ୍ୟ ଓ ବାକି 7 ଜଣ ଲସ୍କରର ସଦସ୍ୟ ଥିବା ଜଣାପଡ଼ିଛି। Bureau report, Odisha reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi hospital, Balakati, Bhubaneswar.